ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲୁ। ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ସବୁ ମୁଗ କିଆରି ଦେଖିଲୁ। ଭଲ ମୁଗ ମଧ୍ୟ ଏ ବର୍ଷ ହେଇଛି ଆଉ ମନଟି ବହୁତ ଖୁସି ଲାଗିଲା। ସକାଳୁ ସକାଳୁ କୁଆଡ଼େ ଯାଉଛ?
ତରାପୁର ଯାଉ। ତମେ?
ଠାକୁର ଦେଖା ସାଙ୍ଗକୁ କଦଳୀ ବିକା ବି ହେବ। ମର୍ଣ୍ଣିଂ ୱାକ୍କୁ ମର୍ଣ୍ଣିଂ ୱାକ୍ ହେବ ଆଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ ମଧ୍ୟ ହେବ। ଦୋକାନ ଖୋଲିବାକୁ ଥିବାରୁ ସଳ ସଳ ଫେରି ଆସିଲୁ। ଆମର ଦୋକାନ ହେଉଛି କରୋନା ଦୋକାନ ବା କରୋନା ଆସିବା ପରେ ପରେ ରୋଜଗାରର ସବୁ ବାଟ ବନ୍ଦ ହେଇଗଲା ପରେ ସ୍ତ୍ରୀ ସଞ୍ଚୟ କରି ରଖିଥିବା ଟଙ୍କାରେ ଏ ଦୋକାନଟି ହେଇଛି। ସ୍ତ୍ରୀ ମୋର ଭାରି ଧୁରନ୍ଧର। ହଜାର ହଜାର ଭେରାଇଟିର ନାଁ ମନେ ରଖି ତାର ମୂଲ୍ୟ ମଧ୍ୟ ମନେ ରଖିପାରନ୍ତି।
95।
କେତେ ଟଙ୍କା?
95, 95।
ବର୍ତ୍ତମାନ ପାଇଁ ସିଲୁତା ରାଣୀ ବର୍ତ୍ତମାନ ପାଇଁ କରୁଛନ୍ତି କଦଳୀ ଭଜା ଆଉ କଖାରୁ ପକେଇକି ଗୋଟେ ଡାଲମା ବୋବାଲ କରିବାକୁ।
ଖାଲି କଖାରୁ ପଡୁଛି।
ତମେ ଆଜି କ'ଣ କରୁଛ କହିଲ ଟିକେ?
କଦଳୀ ଭଜା।
ଆଉ କ'ଣ?
ଡାଲମା ଅରୁ।
ଆଉ କ'ଣ ପଡ଼ୁଛି?
ନଡ଼ିଆ। ନଡ଼ିଆ ନ ପଡ଼ିଲେ ମୋ ଝିଅ ଖାଇବନି।
ଆଁ?
ନଡ଼ିଆ ନ ପଡ଼ିଲେ ମୋ ଝିଅ ଖାଇବନି।
ଆଜି ସଂକ୍ରାନ୍ତି ହେଇଥିବାରୁ ଘରେ ଅରୁଆ ଡାଲମା ହେଉଛି। ବର୍ତ୍ତମାନ ଦେଖନ୍ତୁ, ତାର ପ୍ରସ୍ତୁତି ଚାଲିଛି। ସନଫ୍ଲାୱାର କି ତେଲ, କି ତେଲ? ପ୍ରୋସେସଟା ଟିକେ କହୁନା ଟିକେ। ଇଏ ହେଉଛି ବନ୍ତଳ କଦଳୀ ଆଉ ଆଳୁର ଭଜା, ଯାହାକି ମୋତେ ଖାଇବା ପାଇଁ ଭାରି ଭଲ ଲାଗେ। ଅରୁଆ ଭାତ ଡାଲମା ସହିତ ଏ ଭଜାଟି ମୋତେ ବହୁତ ଭଲ ଲାଗେ। ଡାଲମା କଲାବେଳେ ଟିକେ ଫେକିଲେ ହେଇଥାନ୍ତା। ଚାହୁଁ ଚାହୁଁ ଡାଲମା ପ୍ରସ୍ତୁତ ହେଇଗଲା।
ଭଜା ହବ ଆଉ ସଂକ୍ରାନ୍ତିରେ ଆଉ କ'ଣ ପଡ଼ିବ?
କ'ଣ କଲା?
ଲୁଣ, ହଳଦୀ। ଆଉ କଣ ଯାଉଛି, ମତେ ଏ ଗାଁରେ କିଏ ଚିହ୍ନିଛି?
ମଝିରେ ମଝିରେ ଲୋକ ଆସି ଦୋକାନକୁ ଡାକୁଥିବାରୁ ରୋଷେଇ ଅଧା ବନ୍ଦ କରି ଆସି ରୋଷେଇ ଦୋକାନରେ ମଧ୍ୟ ବିକ୍ରି କରନ୍ତି। କ୍ୟାମେରାକୁ ଆସି କହିବାକୁ ତାଙ୍କୁ ବହୁତ ଲାଜ ଲାଗେ, ତେଣୁକରି ତାଙ୍କୁ ବହୁତ ଖୋସାମତ ମୋତେ କରିବାକୁ ପଡ଼େ।
ମୁଁ ଦୋକାନରେ ବିକ୍ରି ଟିକ୍ରି କରେ ନା, ମୁଁ ମତେ ଜୋର ଜବରଦସ୍ତ ଆଣିକି ଏଠି ପୁରେଇଛନ୍ତି।
ଅଭିମାନ କରି କହୁଛନ୍ତି ମୋତେ ବିକ୍ରି କରି ଆସେନା, ଇଏ ମୋତେ ଜୋର ଜବରଦସ୍ତ ଆଣିକି କରୁଛନ୍ତି। କିନ୍ତୁ କଥାଟା ଠିକ୍ ଓଲଟା, ସିଏ ବରଂ ମୋତେ ଜୋର ଜବରଦସ୍ତ କରି ଆଣିକି ଦୋକାନରେ ବିକଉଛନ୍ତି।
ଆଉ ତମ ଦୋକାନଟାକୁ ଏଇନା ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ତମେ କେତେ ଖୁସି, କେତେ ଖୁସି?
ବହୁତ ଖୁସି।
ଖାଇବା କାମଟା ଶୀଘ୍ର ଶୀଘ୍ର ସାରି ଦେଇ ଅପେକ୍ଷା କଲୁ, ଆମର ଭୁବନେଶ୍ୱରରୁ ଆମର ପିଇସା ପିଇସି ଆସୁଛନ୍ତି। ପିଇସା, ଆପଣ ଗାଁକୁ ଆସିଛନ୍ତି, ଯେଉଁ କହୁଛନ୍ତି ମୋତେ ଭଲ ଲାଗୁଛି, ଏ ଭଲ ଲାଗିବାର କାରଣଟା କ'ଣ?
ଆଉ ଏକରେ ଗାଁ ପରିବେଶ ଅଲଗା ପ୍ରକାର, ବୁଝିଲେ କି?
ଆଜ୍ଞା।
ତାପରେ ତମମାନଙ୍କ ବ୍ୟବହାର ସବୁ ବହୁତ ଭଲ, ବୁଝିଲେ କି? ତେଣୁ ଭଲ ଲାଗିବନି କେମିତି?
ଆଉ କ'ଣ କୁହ, କେତେ କେତେ ଖୁସି? ପିଇସା ଏଇନା କହୁଛନ୍ତି ଗୋଟାଏ ଦିନ ରହିବେ।
ଗୋଟେ ଆମେ ଛାଡ଼ିଲେ ସିନା।
ଛାଡ଼ିବନି। ଦେଇ, କ'ଣ କୁହ?
ଆମେ ତ ଯିବାର ନାହିଁ।
ଯିବାର ନାହିଁ?
ନା।
ଆଉ ପିଇସା ମିଛରେ କହୁଛନ୍ତି କ'ଣ ନାଇଁ?
ନା, ମୁଁ ତ ରହିଲି ଆଉ।
ହଁ, ମିଛ କହୁଛ।
ନା, ମୁଁ ରହିଲି।
ରହିବ ତ?
ଆମର ପିଇସା ପିଇସିଙ୍କି ଦେଖି ସାଇ ଖୁସିରେ କେମିତି ବାଉଳି ହେଉଛି ଦେଖନ୍ତୁ।
ଯା ଯା।
ପିଇସା ପିଇସି ଯେଉଁଦିନ ଆସନ୍ତି, ସେଦିନ ଆମେ ଗପି ଗପି ରାତି 12ଟା କରିଦେଉ ଶୋଇବା, କାହିଁକିନା ବହୁତ କଥା ତାଙ୍କର ଆମର ସବୁ ଗପସପ ଚାଲେ, ଲୁଡ଼ୁ ଖେଳ ମଧ୍ୟ ହୁଏ, ତାପରେ ଶୋଇବା ପାଇଁ ଯାଉ। ମଝିରେ ମଝିରେ ମଣିଷ ନିଜର ପରିବେଶ ମଧ୍ୟ ଚେଞ୍ଜ କରିବା ଦରକାର।
କ୍ଲିୟର ମୁହଁ ଦେଖାଗଲା ଏଥର। ଉପରକୁ ଲାଇଟଟା ରହୁଛି ତ ଭଲ। ପିଇସା, ଭଲ ଲାଗୁଛି ଗାଁ ପରିବେଶ?
ବହୁତ ଭଲ।
ଗରମ ହଉଛି।
ପିଇସା ଘରକୁ ଆସିଛନ୍ତି, କେମିତି ଲାଗୁଛି? ଆଁ?
ବହୁତ ଖୁସି।
କେତେ ଖୁସି? ମାନେ ଖୁସିଟା କେତେ ହାତରେ କରୁଛି କୁହ।
ବହୁତ ଖୁସି।
ଆଁ, ବଡ଼ ପାଟିରେ।
10%।
କେତେ ଖୁସି?
10% 100%।
ପିଇସା ଆସୁଛନ୍ତି, କେମିତି ଲାଗୁଛି କୁହନ୍ତୁ ଆଗେ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ନିଶ୍ଚୟ।